କଟକରେ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ସାରିବା ପାଇଁ କମିଶନରେଟ୍ ପୋଲିସର ପ୍ରସ୍ତୁତି। ବନ୍ଧୁକ ନିଶା କାରବାର ଉପରେ ପୋଲିସର ନଜର। ପେସାଦାର ଅପରାଧୀଙ୍କୁ ତଡ଼ିପାର କରିବା ପାଇଁ ଯୋଜନା। ଅପରାଧୀ ଓ ଅପରାଧ ଦମନ ପାଇଁ ଚଢ଼ାଉ ଅଭିଯାନକୁ ପ୍ରାଥମିକତା ଦିଆଯାଉଥିବା ସିପିଙ୍କ ସୂଚନା। ହୋଲି ଦିନ ନୟାପଲ୍ଲୀ ବ୍ରିଟ୍ କଲୋନୀ ଆତଙ୍କ ଘଟଣା, 8 ଜଣଙ୍କୁ ଗିରଫ କଲା ପୋଲିସ। ଭାଇଗିରି ନାଁରେ ଖେଳାଉଥିଲେ ଆତଙ୍କ। ସେପଟେ ଜଟଣୀରୁ ବିପୁଳ ପରିମାଣର ବିସ୍ଫୋରକ ଜବତ, ଜଣେ ଗିରଫ। ସରୁଛି ମାର୍ଚ୍ଚ, ଆସୁଛି ଏପ୍ରିଲ। ରାଜ୍ୟରେ 40 ଡିଗ୍ରୀ ଟପିଲା ପାରଦ। ଟିଟିଲାଗଡ଼, ବୌଦ୍ଧ, ବଲାଙ୍ଗୀର, ନୟାଗଡ଼, ଭବାନୀପାଟଣାରେ ଅସମ୍ଭାଳ ତାତି। ପାଣିପାଗ ବିଭାଗ କହିଲା, ଆସନ୍ତା 5 ଦିନ ଯାଏଁ ନାହିଁ ନିସ୍ତାର। ଦିନ 10ଟାରୁ 3ଟା ପିକ୍ ଆୱାର। ଖରା ଆରମ୍ଭରୁ ଜଳ କଷ୍ଟ। ସୁବର୍ଣ୍ଣପୁର ଉଲୁଣ୍ଡାର ନାୟକପଡ଼ାରେ ଫେଲ୍ ମାରିଛି ବସୁଧା ଯୋଜନା। ପାନୀୟ ଜଳ ଯୋଗାଇ ଦେବାରେ ପ୍ରଶାସନ ବିଫଳ। ପରିତ୍ୟକ୍ତ କୂଅର ପାଣି ପିଇ ରୋଗରେ ପଡୁଛନ୍ତି ଲୋକେ। ଜିଲ୍ଲାପାଳଙ୍କ ଜରିଆରେ ଅଭିଯୋଗ ପତ୍ର ଦେଲେ ଗ୍ରାମବାସୀ। ଚିନ୍ତାରେ ଢେଙ୍କାନାଳର ଆମ୍ବ ଚାଷୀ। ଶହ ଶହ ଏକର ଆମ୍ବ ବଗିଚାରେ ମାଡ଼ିଗଲାଣି ରେଡ୍ ବ୍ୟାଣ୍ଡ ପୋକ। ଝଡ଼ି ପଡ଼ିବା ସହିତ ନଷ୍ଟ ହୋଇଯାଉଛି ଆମ୍ବ। କ୍ଷତିପୂରଣ ପାଇଁ ଦାବି କଲେ ଚାଷୀ। କୀଟନାଶକ ସିଞ୍ଚନ ସହିତ ବଗିଚା ସଫାସୁତୁରା ପାଇଁ କୃଷି ଅଧିକାରୀଙ୍କ ପରାମର୍ଶ। ନିର୍ବାଚନ ପୂର୍ବରୁ ଅପରାଧୀଙ୍କୁ ସାବାଡ଼ କରୁଛି କମିଶନରେଟ୍ ପୋଲିସ। ହୋଲି ଦିନ ଦୁଇ ଗୋଷ୍ଠୀ ଗଣ୍ଡଗୋଳକୁ କେନ୍ଦ୍ର କରି ନୟାପଲ୍ଲୀ ବ୍ରିଟ୍ କଲୋନୀରେ ଆତଙ୍କ ଘଟଣାରେ ପୋଲିସ 8 ଜଣଙ୍କୁ ଗିରଫ କରିଛି। ସେପଟେ ଜଟଣୀରୁ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି, ଯେଉଁଥିରେ ପୋଲିସ ଜଣଙ୍କୁ ଗିରଫ କରିଛି।
ବାହୁ ଦେଖାଇ ବନ୍ଧା ହେଲେ, ହୋଲିରେ ଆତଙ୍କ ଖେଳାଇଥିଲେ, ଏବେ ପିନ୍ଧିଲେ ହାତକଡ଼ି। ଭାଇଗିରି ନାଁରେ ଆତଙ୍କ ଖେଳାଇଥିଲା ଗ୍ୟାଙ୍ଗ। କ୍ୟାମେରା ଆଗରେ ବାହୁ ଦେଖାଇ ଛିଡ଼ା ହୋଇଥିବା ଏହି ଯୁବକମାନଙ୍କୁ ଟିକେ ଭଲରେ ଦେଖନ୍ତୁ। ମୁହଁ ପୋତି ଛିଡ଼ା ହୋଇଥିବା ଏମାନଙ୍କ ଅସଲ ଚେହେରା ଦେଖିଲେ ଆପଣ ବି ଡରିଯିବେ। ନଜର ପକାନ୍ତୁ ଏହି ସିସିଟିଭି ଫୁଟେଜ ଉପରେ। ହାତରେ ମାରଣାସ୍ତ୍ର ଧରି ବାଇକ୍ରେ ସଂଘବଦ୍ଧ ହୋଇ ଯାଉଥିବା ଏହି ଯୁବକମାନେ ଏବେ ଆପଣଙ୍କ ଟିଭି ସ୍କ୍ରିନ୍ରେ। ହୋଲି ଦିନ ସନ୍ଧ୍ୟା ସମୟରେ ନୟାପଲ୍ଲୀ ବ୍ରିଡ୍ କଲୋନୀରେ ଏହି ଯୁବକମାନେ ଆତଙ୍କ ମଚାଇଥିଲେ। ବାଲୁକେଶ୍ୱର ମନ୍ଦିର ନିକଟରେ ଗାଧୋଇବାକୁ କେନ୍ଦ୍ର କରି ଏମାନେ ଆତଙ୍କ ମଚାଇଥିଲେ। ସନ୍ଧ୍ୟା ସମୟରେ ବ୍ରିଡ୍ କଲୋନୀ ରାସ୍ତାରେ ଯାହାକୁ ଦେଖିଲେ ଆକ୍ରମଣ କରିଲେ। ଆଉ ଏବେ ଗିରଫ ପରେ ଅଭିଯୁକ୍ତଙ୍କ ନିକଟରୁ ଗଣ୍ଡଗୋଳରେ ବ୍ୟବହୃତ ଖଣ୍ଡା, ଭୁଜାଲି, ଠେଙ୍ଗା, ବାଇକ୍ ଜବତ ହୋଇଛି।
ଗତ 26 ତାରିଖ ହୋଲି ଦିନରେ ନୟାପଲ୍ଲୀ ବ୍ରିଟ୍ କଲୋନୀରେ ଦେଖାଯାଇଥିଲା, କିଛି ଦୁର୍ବୃତ୍ତ ବାଇକ୍ରେ ଆସିଥିଲେ ଆଉ ସେଠି ଅଶାନ୍ତି ଆଉ ସୃଷ୍ଟି କରିଥିଲେ। ଲୋକଙ୍କୁ ମାରଣାସ୍ତ୍ର ଦେଖାଇକି ଡରାଇଥିଲେ और ଏରିଆରେ ଭୟ ସୃଷ୍ଟି କରିବାର ସେମାନଙ୍କର ଉଦ୍ଦେଶ୍ୟ ଥିଲା। ଏହି ଘଟଣାରେ କିଛି ଲୋକ ଆହତ ମଧ୍ୟ ହେଇଥିଲେ, ଯାହା ସୂଚନା ଆମକୁ ମିଳିଥିଲା। ଇମିଡ଼ିଏଟଲି ନୟାପଲ୍ଲୀ ପୋଲିସ ଟିମ୍ ଆକ୍ସନରେ ଆସିଲା ଆଉ ଘଟଣାସ୍ଥଳକୁ ଯାଇକି ଇନଭେଷ୍ଟିଗେସନ୍ ଆରମ୍ଭ ହେଲା। ଏ ଯେଉଁ ଇନସିଡେଣ୍ଟ ହେଇଥିଲା, ଇନସିଡେଣ୍ଟ ରିଲେସନରେ ଚାରୋଟି କେସ୍ ନୟାପଲ୍ଲୀ ପୋଲିସ ଷ୍ଟେସନରେ କରାହେଇଥିଲା, ଯେଉଁଥିରେ କି ନୟାପଲ୍ଲୀ PS case number 163, 164, 166 ଆଉ 170, 307 attempt to murder ସେଇ କେସ୍ରେ ମଧ୍ୟ ଲାଗିଥିଲା।
ସେପଟେ ନିର୍ବାଚନ ପୂର୍ବରୁ ମିଳିଲା ବିପୁଳ ପରିମାଣର ବିସ୍ଫୋରକ ଦ୍ରବ୍ୟ। ବାଣ ଗୋଦାମ ଉପରେ ପୋଲିସ ଚଢ଼ାଉ ପରେ ସାମ୍ନାକୁ ଆସିଲା ବେଆଇନ ଭାବେ ରଖାଯାଇଥିବା ବିସ୍ଫୋରକ ପଦାର୍ଥ। ଜଟଣୀ ଥାନା ପୋଲିସ ପକ୍ଷରୁ ଚଢ଼ାଉ ବେଳେ 40 କେଜିର ବିସ୍ଫୋରକ ଜବତ ହୋଇଛି। ନିର୍ବାଚନ ବେଳେ ହିଂସାକାଣ୍ଡ ଘଟାଇବା ପାଇଁ ମସୁଧା ହେଉଥିବା ସନ୍ଦେହ। ଏହି ଘଟଣାରେ ଅଭିଯୁକ୍ତର ଉମାକାନ୍ତ ଶତପଥୀକୁ ଗିରଫ କରିଛି ଜଟଣୀ ପୋଲିସ। ପୂର୍ବରୁ ଅଭିଯୁକ୍ତ ପିପିଲି, ଡେଲାଙ୍ଗ, ବ୍ରହ୍ମଗିରି, ଜଟଣୀ ଓ ବାହାରକୁ ସପ୍ଲାଏ କରୁଥିଲା ବିସ୍ଫୋରକ।
ଜଟଣୀ ପୁଲିସ ଇଲେକ୍ସନ ପୂର୍ବରୁ କ୍ରାଇମକୁ और କ୍ରାଇମର କାରୋବାରକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ଭଲ ଡିଟେକ୍ସନ୍ କରିଛି। ଜଣେ ବ୍ୟକ୍ତି ଯିଏକି ଯେ ଏକ୍ସପ୍ଲୋସିଭ୍ସ ଆଣିବାର और ଇଏ ସପ୍ଲାଇ କରିବାର କିଙ୍ଗପିନ୍ ହିସାବରେ ସାଜିଥିଲା, ସେଇ ବ୍ୟକ୍ତିକୁ ଜଟନୀ ପୁଲିସ ତାକୁ ଡିଟେକ୍ଟ କରିବାରେ और ତାର ଯୋଉ ୟୁନିଟ୍ ଥିଲା, ଯେଉଁଠିକି ସେ ଏକ୍ସପ୍ଲୋସିଭ୍ସ ଷ୍ଟୋର କରୁଥିଲା ଆଉ ତିଆରି କରୁଥିଲା, ସେ ଏମିତି କାରଖାନାକୁ ଜଟନୀ ପୁଲିସ ଠାବ କରିଛି।
ଆଗକୁ ନିର୍ବାଚନ, ଏଥିପାଇଁ ଭୁବନେଶ୍ୱର ଗଳିକନ୍ଦିରେ ନାକା କରୁଛି ପୋଲିସ। ନିର୍ବାଚନ ପୂର୍ବରୁ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ସବୁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ପେସାଦାର ଅପରାଧୀ, ସେମାନଙ୍କ ଉପରେ ନଜର ରଖିଛି ପୋଲିସ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
40 ଡିଗ୍ରୀ ଛୁଇଁଲା ତାତି। ଚଳିତ ବର୍ଷ ପ୍ରଥମ ଥର ପାଇଁ 40 ଡିଗ୍ରୀ ଛୁଇଁଛି ପାରଦ। ପାଞ୍ଚଟି ସହରରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ରେକର୍ଡ କରାଯାଇଛି। ଟିଟିଲାଗଡ଼, ବଲାଙ୍ଗୀର, ବୌଦ୍ଧ, ଭବାନୀପାଟଣା ଓ ନୟାଗଡ଼ରେ ତାତି 40 ଡିଗ୍ରୀ ଛୁଇଁଛି। ସେଭଳି ତାଳଚେରରେ 39.8 ଡିଗ୍ରୀ, ଫୁଲବାଣୀରେ 39.2 ଡିଗ୍ରୀ, ଅନୁଗୁଳ ଏବଂ ଝାରସୁଗୁଡ଼ାରେ 39.1 ଡିଗ୍ରୀ, ସେଭଳି ନବରଙ୍ଗପୁରରେ 39 ଡିଗ୍ରୀ ଏବଂ ଭୁବନେଶ୍ୱରରେ 37.4 ଡିଗ୍ରୀ ଓ କଟକରେ 37.5 ଡିଗ୍ରୀ ତାତି ଛୁଇଁଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପାରଦ ଉପରମୁହାଁ ହୋଇଛି। ଆଗାମୀ 2 ଦିନରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନ ତାପମାତ୍ରା 40 ଡିଗ୍ରୀ ମଧ୍ୟ ଛୁଇଁବ। ପରବର୍ତ୍ତୀ ଦିନମାନଙ୍କରେ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆଗାମୀ 4ରୁ 5 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଏହା ପ୍ରଭାବରେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 30 ଓ 31 ତାରିଖରେ ବିଭିନ୍ନ ସ୍ଥାନରେ ବଜ୍ରପାତ ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଖରା ସାର ପ୍ରବଳ, ଆଉ ପାଣି ସଫିସିଏଣ୍ଟ ନ ପିଇଲେ କିମ୍ବା ତରଭୁଜ କି ଯାହା ହେଲେ କିଛି ନ ଖାଇଲା ମାନେ ଆଉ ରହି ହେଉନି। ଆଉ ଗରମରେ ତ ବୁଲିବାଟା କଷ୍ଟ ହେଇଯାଉଛି। ଆଉ ପ୍ରବଳ ଖରା ଆଜ୍ଞା, ମାନେ ଅନେଇ ହେଉନି ବି ଠିକ୍ ସେ କହିବା ପାଇଁ। ଆହୁରି ଆଜ୍ଞା ବଢ଼ିଯିବ, ଏଇ ତ 36 37 ଡିଗ୍ରୀ ହେଲାଣି, ଆଉ 10-15 ଦିନ ପରେ ବାହାରିବାଟା କଷ୍ଟ ହେଇଯିବ 11ଟା ପରେ। ଏଇ ଆଜ୍ଞା ଗଛ କାଟିକି ଯେଉଁ ରାସ୍ତା ଯେଉଁଟା କରୁଛନ୍ତି, ତାର ମୂଳ କାରଣ ହେଉଛି ଆଜ୍ଞା ସେଇଟା। ମୁଁ ଫାଷ୍ଟ ଏତିକି ତ କହିବି, କାରଣ ସେତିକି ନହେଲା ମାନେ ଆମର କେଉଁଝରଟା ଆଜ୍ଞା ଗରମ ଦିନେ ବି ସକାଳିଆ ସନ୍ଧ୍ୟାବେଳେ ନିହାତି ଥଣ୍ଡା ଟିକେ ରହେ। ଏବେ ସେ ଜିନିଷଟା ଆଜ୍ଞା ଉଠିଗଲାଣି, ଆଉ ନାହିଁ।
କ'ଣ କରିବା, ବେପାର କରୁଛେ ଆଉ ବେପାର କଲେ ଖରା ବର୍ଷା ସବୁ ସହିବାକୁ ପଡ଼ୁଛି। ଛୁଆ ପିଲାକୁ ନହେଲେ ପୋଷିମୁ କେମିତି? ଆଉ ଯଦି ବେପାର ନ କଲେ ଖରା ହେଲେ ବି ସହିବାକୁ ପଡ଼ୁଛି, ବର୍ଷା ହେଲେ ବି ସହିବାକୁ ପଡ଼ୁଛି। ଯେକୌଣସି ହେଲେ ବି ଆମେ ଏଇ ମାନେ ଘଡ଼ଘଡ଼ି ମାଇଲେ ବି ଆମେ ଏଇଠି ପଡ଼ିକି ରହୁଛୁ।
କେଉଁଝରରେ କେବେ ଏମିତି ଖରା ଦେଖା ଦେଇନଥିଲା, ଏବେ ଯେମିତି ଖରା ହେଉଛି, ଖରା ଦାଉରୁ ରକ୍ଷା ପାଇଁ ଆମେ ଆଇସ୍କ୍ରିମ୍ ଖାଉଛୁ। ଆଉ ଭବିଷ୍ୟତରେ କ'ଣ ହେବ କହି ହେଉନି। ମାର୍ଚ୍ଚ ମାସରେ ଏମିତି କେଉଁଝରରେ ଖରା ହୁଏ ନାହିଁ, ଏବେ ଦେଖାଦେଇଛି, କେତେ ବର୍ଷ ପରେ ଦେଖାଯାଇଛି ଏବେ ଖରା। ଆଉ ଘରୁ ବାହାରି ହେବନି, ଯେମିତି ଖରା ହେଲାନି, ଆଗକୁ ତମର ଅପ୍ରେଲ ମେରେ ଘରୁ ବାହାରି ହେବନି।
ଗତ 24 ଘଣ୍ଟାରେ ରାଜ୍ୟରେ କେତେକ ସ୍ଥାନରେ ଆମର 39 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ କରାଯାଇଛି। ପାଖାପାଖି 5 ସହରରେ ତାପମାତ୍ରା 39 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ସର୍ବୋଚ୍ଚ ଦିନ ତାପମାତ୍ରା ଆମର ପାରଳାଖେମୁଣ୍ଡିଠାରେ 39.8 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ବୌଦ୍ଧରେ 39.5 ଡିଗ୍ରୀ ସେଲସିୟସ୍ ଏବଂ ଆମର ଯେଉଁଟା ରହୁଛି କି ଟିଟଲାଗଡ଼ ଏବଂ ଯେଉଁ ନୟାଗଡ଼ରେ 39.2, ଭବାନୀପାଟଣାରେ 39 ଡିଗ୍ରୀ। ଭୁବନେଶ୍ୱରରେ ଗତକାଲି 37.3 ଡିଗ୍ରୀ ସେଲସିୟସ୍ ଦିନ ତାପମାତ୍ରା ରେକର୍ଡ ହୋଇଥିବା ବେଳେ କଟକରେ 38.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ବର୍ତ୍ତମାନ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ। ଗୋଟିଏ ଯେଉଁ ରହୁଛି ଘୂର୍ଣ୍ଣିବଳୟ ରାଜ୍ୟ ଉପରେ ସକ୍ରିୟ ରହିଛି ବାୟୁମଣ୍ଡଳର 0.9 କିଲୋମିଟର ଉପରେ, ଯାହା ପ୍ରଭାବରେ ଆମର ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବିଜୁଳି ଘଡ଼ଘଡ଼ି ଜନିତ ହାଲୁକା ବର୍ଷା ରହିବାର ସମ୍ଭାବନା ରହିଛି। ଆସନ୍ତାକାଲି ବିଜୁଳି ଘଡ଼ଘଡ଼ିର ମାତ୍ରା ସାମାନ୍ୟ ଅଧିକ ରହିବ। ଉତ୍ତର ଉପକୂଳ ଓଡ଼ିଶାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ତା ସହିତ ଆମର ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳରେ ଏହି ଜିଲ୍ଲାଗୁଡ଼ିକରେ ଗୋଟେ ଦୁଇ ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 3 ଦିନ ଯାଏ ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ଶୁଖିଲା ରହିବ, କିନ୍ତୁ କାଁ ଭାଁ ବର୍ଷା ସମ୍ଭାବନା ରହୁଛି କିଛି ଜିଲ୍ଲାରେ। ଦିନ ତାପମାତ୍ରା ଆଗାମୀ 2 ଦିନ 48 ଘଣ୍ଟା ମଧ୍ୟରେ କିଛି ଅଞ୍ଚଳରେ ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି, ଯେଉଁଟାକି 2 ଡିଗ୍ରୀ ଯାଏଁ। ପରବର୍ତ୍ତୀ ସମୟରେ ଏଥିରେ ବିଶେଷ ପରିବର୍ତ୍ତନ ହେବ ନାହିଁ ଏବଂ ଖାସ କରିକି କିଛି ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକ 40 ଡିଗ୍ରୀ ମଧ୍ୟ ତାପମାତ୍ରା ଛୁଇଁବାର ରହିବା ସମ୍ଭାବନା ରହୁଛି।
ଖରା ଆରମ୍ଭରୁ ଜଳ କଷ୍ଟ, ଫେଲ୍ ମାରିଛି ବସୁଧା ଯୋଜନା। ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାରେ ପ୍ରଶାସନ ବିଫଳ। ଆଜି ବି ପରିତ୍ୟକ୍ତ କୂଅରୁ ପାଣି ପିଉଛନ୍ତି ଲୋକେ। ଏନେଇ ସରକାରଙ୍କ ନିକଟରେ ଗୁହାରି କରୁଥିଲେ ମଧ୍ୟ ଫଳ ଶୂନ। ଫଳରେ ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ ଅଭିଯୋଗ ପତ୍ର ଦେଇଛନ୍ତି ଗ୍ରାମବାସୀ। ସୁବର୍ଣ୍ଣପୁର ଉଲୁଣ୍ଡାରୁ ଆସିଛି ଜଳକଷ୍ଟର ଏ ଚିତ୍ର।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ନାୟକପଡ଼ା ଗାଁରେ ଦେଖାଦେଇଛି ପାନୀୟ ଜଳର ଅସୁବିଧା।
ସକାଳ ହେଲେ ସିନ୍ଦୁରା ଫାଟିଲେ ଏଠି ଜଳ କଷ୍ଟ। କିଏ ହାତରେ କଳସୀ ଧରିଛି ତ ଆଉ କିଏ ଗରା। ସଭିଏଁ ଧାଇଛନ୍ତି ପାଣି ପାଇଁ। ପାଣି ମୁନ୍ଦା ମିଳିଗଲେ ଦୁଃଖ ସରେ। ଏ ଲମ୍ବା ଲାଇନ୍ ହିଁ ବୟାନ କରୁଛି ପାଣି ପାଇଁ ଲୋକେ କିଭଳି ସଂଘର୍ଷ କରୁଛନ୍ତି। ବିପଦ ସଂକୁଳ ଅବସ୍ଥାରେ ପରିତ୍ୟକ୍ତ କୂଅରୁ ପାଣି କାଢୁଛନ୍ତି ମହିଳାମାନେ। କେତେବେଳେ ଗୋଡ଼ ଖସିଯିବ କହିହେବ ନାହିଁ। ଜଣେ କି ଦୁଇ ଜଣ ନୁହେଁ, ଲମ୍ବା ଲାଇନ୍ ଲଗାଇ ଏକା ସାଙ୍ଗରେ ପାଣି ନେବାକୁ ଆସିଛନ୍ତି ଶହ ଶହ ମହିଳା। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ନାୟକପଡ଼ା ଗାଁର। ଚାରୋଟି ୱାର୍ଡ ବିଶିଷ୍ଟ ଏହି ଗାଁରେ ପ୍ରାୟ 1500 ଲୋକ ବସବାସ କରୁଥିବା ବେଳେ ଏଯାଏଁ ଗାଁକୁ ଠିକ୍ ଭାବରେ ହୋଇପାରିନି ପାନୀୟ ଜଳ ଯୋଗାଣ। ଫଳରେ ଏହି ପରିତ୍ୟକ୍ତ କୂଅରୁ ପାଣି ବ୍ୟବହାର କରି ଚଳୁଛନ୍ତି ଗ୍ରାମବାସୀ। କେବଳ ସେତିକି ନୁହେଁ, ଗାଁ ଦେଇ ଯାଇଥିବା ସୁବର୍ଣ୍ଣପୁର ସମ୍ବଲପୁର ରାଜ୍ୟ ରାଜପଥ ଥିବାରୁ ସବୁବେଳେ ନିଜ ଜୀବନକୁ ବାଜିରେ ଲଗାଇ ରାସ୍ତା ପାର ହେଉଛନ୍ତି ମହିଳାମାନେ। କେତେବେଳେ ଯେ ଅଘଟଣ ନ ଘଟିବ ତାହା କିଏ କହିବ?
ପାନି, ଖାଇବାର ପାନି ଲାଗି ରୋଡ଼ ଦେଇକରି ଆମେ ଆସବାକେ ପଡ଼ୁଛେ। ଆର୍ ନଲକୁଆଁର ପାନି ତ ଖାଇ ନାଇଁ ହେବାର୍, ଲୁହା ଲୁହା ଲାଗୁଛି। ହେଥିଲାଗି ଆସିଲା ବେଲେ ବହୁତ ଗାଡ଼ି ମଟର ବି ଚେପେଇ ହଉଛନ୍, ଦତଡ଼େଇ ହଉଛନ୍। ହେଥିର୍ଲାଗି ଜଲ୍ଦି କେନ୍ତି କରି ଆମର୍ ପାନିର ସୁବିଧା କରିଦେବେ, ସେଥିର୍ଲାଗି ଆମେ ଆବେଦନ କରୁଛୁଁ।
ଆମେ ତ ନଳକୁଆଁ ଚଳୁନାହିଁ, ଲୁହା ପାଣି ବାହାରୁଛେ, ସଡ଼କ ଡେଇକି ପାର ହେଇକି ଆସୁଛୁ। କାମ କରି ଯିମୁ, ହାତ ଦୌଡ଼ରେ ପାଣି ନମୁ ବୋଲେ ଆମର ଅସୁବିଧାର ଆପଣ ସମ୍ମୁଖୀନ କରିବେ ବୋଲେ ସିନା, ନହେଲେ ଆମେ ଆଗକୁ ଆନ୍ଦୋଳନ କରମୁ। କାଲି ଯାଇଥିଲେ ଆଜ୍ଞା, କଲେକ୍ଟର ଅଫିସ ଯାଇଥିଲେ କାଲି। ନା ନା, ଟାଙ୍କିଟା ଅଧା ହେଇ ଅଛେ ପରେ। ଆମେ ଯାଇକି ଆନ୍ଦୋଳନ କରମୁ, ପାଣି ନାଇଁ ମିଳିଲେ ଆନ୍ଦୋଳନ କରମୁ। ସଡ଼କ ସେଫାଳୁ ଯଦି ଏଫାଳକୁ ଆମେ ଆସମୁ, ଦୌଡ଼ା ବାଟେ ହାତରେ ପାଣି ଘିଚମୁ, ତାପରେ କାମ କରିଯିମୁ। ଆମେ କାଣା ଖଟିଖିଆ ଲୋକ ନା, ଆମେ କେମିତି ସୁବିଧାରେ ଆମେ ଚଳମୁ, ସେଥି ପ୍ରତିକାର କରୁ।
ଏଠି କାନ୍ଥ ଉପରେ ଲେଖା ହୋଇଛି ବସୁଧା ଯୋଜନା, ସମସ୍ତଙ୍କ ଘରକୁ ପାଣି। ହେଲେ ବାସ୍ତବରେ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ନା ଅଛି ଓଭରହେଡ୍ ଟ୍ୟାଙ୍କ, ନା ଗାଁରେ ପଡ଼ିଛି ପାଇପ୍। କିଛି ବର୍ଷ ଆଗରୁ ଜଳ ଯୋଗାଣ ପାଇଁ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରାଯାଇଥିବା ବେଳେ ଅଧାରେ କାମ ଛାଡ଼ି ଠିକାଦାର ଫେରାର ହୋଇଯାଇଛନ୍ତି। କେବଳ ପିଲର ନିର୍ମାଣ କରି ପ୍ରଶାସନ ଚୁପ୍। ଗାଁରେ ଯେଉଁ ନଳକୂପ ରହିଛି ସେଥିରୁ ପିଇବା ଯୋଗ୍ୟ ପାଣି ବାହାରୁନାହିଁ। ଏହାକୁ ନେଇ ଜିଲ୍ଲାପାଳ ଅଫିସ ଆଗରେ ଭିଡ଼ ଜମାଇଛନ୍ତି ଶହ ଶହ ମହିଳା। ପାଣି ପାଇଁ ଜିଲ୍ଲାପାଳଙ୍କୁ ମହିଳାମାନେ ନିବେଦନ କରିଛନ୍ତି। ତୁରନ୍ତ ଗାଁକୁ ପାଣି ଯୋଗାଇ ନଦେଲେ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ଅପରପକ୍ଷରେ କ୍ୟାମେରା ଆଗରେ ସିଧାସଳଖ ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ ଆଲୋଚନାରେ ଗାଁକୁ କମ୍ ଦିନ ଭିତରେ ପାଣି ଦିଆଯିବ ବୋଲି କହିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଗ୍ରାମ୍ୟ ଜଳ ଓ ପରିମଳ ମିଶନର ନିର୍ବାହୀ ଯନ୍ତ୍ରୀ ତପନ କୁମାର ପ୍ରଧାନ।
କରି ବଢ଼ ଅସୁବିଧା ହଉଛେ, ରୋଡ଼ ଦେଇକରି ଆଇବାର ହଉଛେ। କେତେବେଳେ ଗାଡ଼ି ମଟର ଆଉଥିଲେ ଘଣ୍ଟେ ଅପେକ୍ଷା କରବାକେ ହଉଛି ବୋଲେ ତା ସେଥିର୍ଲାଗି ଟାଇମ୍ ନାଇଁ ହେବାର୍ କି ଛୁଆମାନଙ୍କୁ ପାଠ ପୁଠି ପଢ଼େଇ ନାଇଁ ପାରବାର୍ କି ଯାଇ ଟାଇମ୍ରେ ସ୍କୁଲ ବି ବଟେଇ ନାଇଁ ହେବାର୍ କି ପାନି ଲାଗି। ପାନି ବହୁତ ଅସୁବିଧା ହଉଛି। ହାତ ଦୌଡ଼ି ଧରି କରି କାଢ଼ୁଛୁ। ସେଟା ଗରିଆ ବି ବସି ଯାଉଛେ, ପାନି ବୁଡ଼ବାର୍ ନାଇଁ, ପାନି କମ୍ ହଉଛି, ପାନି ବି ଖରାଦିନ ପହଞ୍ଚିବାର ନାହିଁ।
ପାଣି ପାଇଁ ଡହଳ ବିକଳ ହେଉଥିବା ଏହି ଲୋକଙ୍କୁ ଶୀଘ୍ର ଜଳ ଯୋଗାଇ ଦିଆ ନଗଲେ ଆଗକୁ ଆନ୍ଦୋଳନ ମୁଣ୍ଡ ଟେକିବା ନିଶ୍ଚିତ।
ପାଣି ପାଇଁ ହାହାକାର, ଦୁଃଖ ଦେଇଛି ପାଣି। ପାଣି ଶୀଘ୍ର ନ ମିଳିଲେ ଆଗକୁ ଆନ୍ଦୋଳନ କରିବେ ବୋଲି ମଧ୍ୟ ପ୍ରଶାସନକୁ ଚେତାବନୀ ଦେଇଛନ୍ତି ଏବଂ ପ୍ରଶାସନକୁ ଅନୁରୋଧ କରୁଛନ୍ତି ଯଥାଶୀଘ୍ର ପାଣି ଦେବାର ବ୍ୟବସ୍ଥା କରନ୍ତୁ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ନାୟକପଡ଼ା ଗାଁରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଖରାଦିନ ଆରମ୍ଭରୁ ଦେଖିବାକୁ ମିଳିଛି ପାନୀୟ ଜଳ କଷ୍ଟ। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ବାଗଲପୁର ପଞ୍ଚାୟତରେ ଦୀର୍ଘ 6 ମାସରୁ ଅଧିକ ସମୟ ହେବ ବନ୍ଦ ହୋଇ ପଡ଼ି ରହିଛି ପାନୀୟ ଜଳ ପ୍ରକଳ୍ପ। ଗାଁ ମଧ୍ୟରେ ଥିବା ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି 200 ପରିବାର। ସରକାରଙ୍କ ପାନୀୟ ଜଳ ଯୋଗାଣ ସେବା ଏଠି ଫେଲ୍ ମାରିଛି। ପାଇପ୍ ପଡ଼ିପାରୁନଥିବାରୁ ପାଣି ପାଇଁ କଷ୍ଟ ଭୋଗୁଛନ୍ତି ସ୍ଥାନୀୟ ଲୋକେ।
ପାଣି ଟୋପାଏ ପାଇଁ ଡହଳ ବିକଳ। 6 ମାସରୁ ଅଧିକ ସମୟ ହେଲାଣି ବନ୍ଦ ରହିଛି ପାନୀୟ ଜଳ ଯୋଗାଣ। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ବାଗଲପୁର ପଞ୍ଚାୟତର ବାଗଲପୁର ଗାଁରେ ଭୁଶୁଡ଼ି ପଡ଼ିଛି ପାନୀୟ ଜଳ ଯୋଗାଣ ବ୍ୟବସ୍ଥା। ସରକାରଙ୍କ ପ୍ରତିଟି ଘରକୁ ଜଳ ଯୋଗାଣ ବା ଘର ଘର ଜଳ ମିଶନ ମାଧ୍ୟମରେ ପାନୀୟ ଜଳ ଯୋଗାଣ ପୂରାପୂରି ଠପ୍ ହୋଇଯାଇଛି। ଠିକାଦାର ପାଇପଲାଇନ୍ ବିଛାଇବା ପାଇଁ ଖୋଲି ଦେଇଛି, ହେଲେ ପାଇପ୍ ବସାଇଲା ନାହିଁ। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଗାଈଗୋରୁ ମଧ୍ୟ ପାଣି ଟୋପାଏ ପାଇଁ ଅସୁବିଧାର ସାମ୍ନା କରୁଛନ୍ତି। ଗାଁ ମଧ୍ୟରେ ଥିବା ଗୋଟିଏ ନଳକୂପ ଏବେ ପାନୀୟ ଜଳ ପାଇଁ ଏକମାତ୍ର ଭରସା। ପାଣି ପାଇଁ ଗାଁ ମହିଳା ଦୀର୍ଘ ସମୟ ଧରି ଏହି ନଳକୂଅ ପାଖରେ ଲମ୍ବା ଲାଇନରେ ଛିଡ଼ା ହୁଅନ୍ତି। ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ଅସୁବିଧା ହେଉଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
ପାଣି ପାଇଁ ବହୁତ ସମସ୍ୟା ହେଉଛି। ଆମେ ଏଠି ଅସୁବିଧାରେ 20 ଘର ଯାକ ଚଳୁଛୁ। ଗାଁ ସେ ମୁଣ୍ଡକୁ ପାଣି ଆଣିବାକୁ ଯିବାକୁ ପଡ଼ୁଛି।
ଆଉ ଏଠି କେହି ବୁଝୁନାହାନ୍ତି। କେତେ ଯଦି 4-8 ମାସ ହେଲାଣି ଆମେ ହଇରାଣ କରୁଛୁ, ଏମିତି ହଉଛୁ। ଆଉ ଗୋଟେ ଟ୍ୟୁବୱେଲ୍ ସମସ୍ତେ ଯାଉଛୁ, ଆଉ ପାଣି ଲାଇନ୍ ଲଗେଇ ଆଣିବାକୁ ପଡୁଛି। ଆଉ ସମସ୍ତେ ଗୋଟେ ଟ୍ୟୁବୱେଲ୍ ଚଳୁଛୁ। ଆଉ ଦିନକୁ 20-25 ବାଲ୍ଟି ପାଣି ବୁହା ହଉଛି, ଗାଧୁଆ ପାଧୁଆ ଗୋରୁ ଗାଈ ମଣିଷ ରାତି ପାଇଲେ ପାଣି ବୁହା ସଫାସୁତୁରା ସବୁ ଚାଲିଛି।
ପାଣି ସମସ୍ୟା ସବୁ ତ ଛୁଆ ପିଲା ହଇରାଣ ହେଉଛନ୍ତି। ଝିଅ ବୋହୂ ଛିଡ଼ା ହେଇକି ପାଣି ପାଇଁକି 10 ଜଣ 12 ଜଣ ହେଲାଠୁ ଝଗଡ଼ା ହେଉଛି। ସେଇଠୁ ଗୋରୁ ଗାଈ ପାଣି ପିଇବାକୁ ପାଉନାହାନ୍ତି। ସେଇଠୁ ଆମେ ଏମିତି ସବୁବେଳେ ହଇରାଣ ହେଉଛୁ। ଖୋଳାଖୋଳି କରିଦେଇକି ସବୁ ପଳାଉଛନ୍ତି, ଆମେ ସବୁ ହଇରାଣ ହେଉଛୁ।
କେବଳ ବାଗଲପୁର ଗାଁ ନୁହେଁ, ସମସ୍ତ ପଞ୍ଚାୟତରେ ସମାନ ସ୍ଥିତି। ଗାଡ଼ିଆ ପୋଖରୀ ସବୁ ଶୁଖିଗଲାଣି। ଆଗକୁ ଆସୁଛି ଖରାଦିନ, ଆହୁରି ଉତ୍କଟ ହେବ ପାନୀୟ ଜଳ ସମସ୍ୟା। ତେଣେ ଖୁବ୍ ଶୀଘ୍ର ପାନୀୟ ଜଳ ଯୋଗାଇ ଦେବା ପାଇଁ ଗାଁ ଲୋକେ ଦାବି କରିଛନ୍ତି। ସ୍ଥାନୀୟ ସରପଞ୍ଚ କହିଛନ୍ତି, ବିଭାଗୀୟ ଯନ୍ତ୍ରୀଙ୍କ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ପଞ୍ଚାୟତବାସୀଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବା ନେଇ ବ୍ୟବସ୍ଥା କରାଯିବ।
ଓ ଏବେ 6 ମାସ ହେଲାଣି ଯେଉଁ ସୋଲାର ପାଣି ଆସୁଥିଲା, ସେ ପାଣି ବନ୍ଦ। ତାପରେ ପାଇପ୍ ଲାଇନ୍ ଗୁଡ଼ା ତାଡ଼ାତୁଡ଼ି କରିଦେଇକିରି ଗଲେ। ଘରମାନଙ୍କୁ 25% କନେକ୍ସନ୍, ପାଣି ତ ନାହିଁ, କନେକ୍ସନ୍ କ'ଣ ହେବ? ବାକି 70% ସେମିତି ପଡ଼ିଛି, କନେକ୍ସନ୍ ବି ଯାଇନାହିଁ। ପାଣି ପାଇଁ ବଡ଼ ପ୍ରୋବ୍ଲେମ୍। ଇଏ 6 ମାସ ହେଲାଣି ବନ୍ଦ ହେଲାଣି, କାହାର ନିଘା ନାହିଁ, ପ୍ରଶାସନ ନିଘା ନାହିଁ। ଆମେ ବି ସରପଞ୍ଚକୁ ଜଣାଉଛୁ, କେହି କେହି ଶୁଣିବାର ନାହାନ୍ତି।
ଏମିତି ବହୁତ ଅସୁବିଧା ହେଉଛି। ପାଣି ହାତ ଦେଖୁନାହାନ୍ତି, ହାତ ଦେଖୁନାହାନ୍ତି, ପାଣି ବୋହି ବୋହି କେତେ ପାଇଁ ନେଇକିରି ହେଇଛି, ବିଣ୍ଡି ହେଇଗଲାଣି ସବୁ। ବହୁତ ଲୋକ ହଇରାଣ ହଉଛୁ, ଗାଈ ଗୋରୁ, ମଣିଷ ଗାଧେଇବା, ଛୁଆ ଏଇ ଗୋଟାଏ ପାଇପରେ।
ଇଏ ସମସ୍ୟା ତ ଦୀର୍ଘ ଦିନ ଧରି ଲାଗି ରହିଛି ଆମ ପଞ୍ଚାୟତରେ। ମୁଁ ଭାବୁଛି ଯେଉଁ କଣ୍ଟ୍ରାକ୍ଟର ଏଠି କାମ ନେଇଛନ୍ତି ବା ବିଭାଗୀୟ ଅଧିକାରୀ, ଆଙ୍କର ଟିକେ ଯେଉଁ ପ୍ରୋସେସ୍, ସ୍ଲୋ ପ୍ରୋସେସ୍ ଯୋଗୁଁ ଏଭଳି ପରିଣାମ ଆମେ ଭୋଗିଲୁଣି। ଲୋକ ଏଥିପାଇଁ ନାହିଁ ନଥିବା ପ୍ରତିକ୍ରିୟା ସହିତ ଆଗାମୀ ଦିନମାନଙ୍କରେ ରାଜରାସ୍ତାକୁ ଓହ୍ଲାଇବା ସହିତ ଭୋଟ ବର୍ଜନର ମଧ୍ୟ ନିଷ୍ପତ୍ତି ନେଉଛନ୍ତି। ତେଣୁକରି ଏସବୁ ବିଷୟରେ ଦୀର୍ଘ ମାନେ ବିଭାଗୀୟ ଅଧିକାରୀଙ୍କ ସହିତ, ଜେଇ ଏସ୍ଡିଓଙ୍କ ସହିତ ଆଲୋଚନା କରାଯାଇଛି। ସେ ଯଥାଶୀଘ୍ର ଏହାକୁ ସମାଧାନ କରିବେ କହିଛନ୍ତି ବୋଲି ମୁଁ ଭାବୁଛି, ଏଟାକୁ କରିଦେବେ ବୋଲି ମୋର ଆଶା।
ଏହି ଗାଁଗୁଡ଼ିକରେ ତୁରନ୍ତ ପାନୀୟ ଜଳ ସମସ୍ୟାର ସମାଧାନ କରିବା ପାଇଁ ଦାବି ଜୋର ଧରିଛି।
ଦିନେ କିମ୍ବା 2 ଦିନ ନୁହେଁ, 6 ମାସରୁ ଉର୍ଦ୍ଧ୍ୱ ହେବ ଏଭଳି ପାନୀୟ ଜଳ ସମସ୍ୟା ଲାଗି ରହିଛି ବାଗଲପୁର ଗାଁରେ। ଜେଇଙ୍କ ଠାରୁ ଆରମ୍ଭ କରି ସରପଞ୍ଚ ଯାହାକୁ କହିଲେ ମଧ୍ୟ କେହି ଶୁଣୁନଥିବାର ଅଭିଯୋଗ ହୋଇଛି। ଆଗକୁ ଯେହେତୁ ଖରାଦିନ ଆସୁଛି, ତେଣୁ ପାନୀୟ ଜଳ ସମସ୍ୟାର ସମାଧାନ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଆମ୍ବକୁ ରେଡ୍ ବ୍ୟାଣ୍ଡ ପୋକ ବିପଦ। ଶହ ଶହ ଏକର ଆମ୍ବ ବଗିଚାରେ ମାଡ଼ିଗଲାଣି ପୋକ। କଷି ଅବସ୍ଥାରେ ଆମ୍ବ ସବୁ ଝଡ଼ି ପଡ଼ିବାରୁ ଏବେ ଚିନ୍ତାରେ ଢେଙ୍କାନାଳର ଶହ ଶହ ଆମ୍ବ ଚାଷୀ। କୀଟନାଶକ ପକାଇବା ପରେ ବି ସ୍ଥିତିରେ ସୁଧାର ଆସୁନି। ବର୍ଷକୁ ଟନ୍ ଟନ୍ ଆମ୍ବ ଫଳୁଥିବା ବେଳେ ଏଥର ଚାଷୀ ନିରାଶ। କିଭଳି ଚାଷୀଙ୍କୁ କ୍ଷତିପୂରଣ ମିଳିବ ସେ ନେଇ ଚିନ୍ତାରେ ପଡ଼ିଲାଣି। ସେପଟେ ଉପକୃଷି ନିର୍ଦ୍ଦେଶକ କହିଛନ୍ତି, କୀଟନାଶକ ସିଞ୍ଚନ ସହିତ ବଗିଚା ସଫାସୁତୁରା ପାଇଁ ଦିଆଯାଇଛି ଚାଷୀଙ୍କୁ ପରାମର୍ଶ। ଶୀଘ୍ର ସ୍ଥିତିରେ ସୁଧାର ଆସିବ।
ମାର୍ଚ୍ଚ ଶେଷ ହେଲାଣି, ହେଲେ ଗଛରେ ଫଳିନି ଭଲ ଆମ୍ବ। ପୂର୍ବପରି ଆଉ ଆମ୍ବ ବଗିଚା ହସି ଉଠୁନି, ଯାହାକୁ ନେଇ ଚିନ୍ତାରେ ଢେଙ୍କାନାଳର ଆମ୍ବ ଚାଷୀ। ଶହ ଶହ ଏକର ଆମ୍ବ ବଗିଚାରେ ମାଡ଼ିଗଲାଣି ରେଡ୍ ବ୍ୟାଣ୍ଡ ପୋକ। ଅମଳ ହେବା ପୂର୍ବରୁ ଗଛରୁ ଝଡ଼ି ପଡୁଛି ଆମ୍ବ। ଦିନକୁ ଦିନ ରେଡ୍ ବ୍ୟାଣ୍ଡ ପୋକ ଦ୍ରୁତଗତିରେ ମାଡ଼ି ଚାଲିଥିବାରୁ ଏହାକୁ ନେଇ ଆତଙ୍କିତ ହୋଇ ପଡ଼ି ରହିଛନ୍ତି ଜିଲ୍ଲାର ଅଧିକାଂଶ ଚାଷୀ। ବିଶେଷ କରି ଢେଙ୍କାନାଳ ସଦର ବ୍ଲକର ମୋଟରୀ, ବିମ୍ବଳସ, ଓଡ଼ାପଡ଼ା ବ୍ଲକର ଗୋବିନ୍ଦ ପ୍ରସାଦ ଗାଁର ଆମ୍ବ ଚାଷୀ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି। କୃଷି ଉଦ୍ୟାନ ବିଭାଗ ସହ ଆଲୋଚନା ପରେ ସପ୍ତାହରେ 3-4 ଥର ଇମାମେକ୍ଟିନ୍ ବେଞ୍ଜେଟ୍ ନାମକ ଏକ ଔଷଧ ସିଞ୍ଚନ ପରେ ବି ଆଖିଦୃଶିଆ ପରିବର୍ତ୍ତନ ହୋଇପାରୁନଥିବା ଚାଷୀ କହିଛନ୍ତି। ଢେଙ୍କାନାଳ ଜିଲ୍ଲାର ଜଳବାୟୁ ଆମ୍ବ ଚାଷ ପାଇଁ ଅନୁକୂଳ ରହିଥିବାରୁ ପ୍ରତ୍ୟେକ ବର୍ଷ ଏଠାରୁ 40ରୁ 45 ହଜାର ମେଟ୍ରିକ୍ ଟନ୍ ଆମ୍ବ ଉତ୍ପାଦନ ହୋଇଥାଏ। ଏହିସବୁ ଆମ୍ବ ଦିଲ୍ଲୀ, କଲିକତା, ଛତିଶଗଡ଼ ଭଳି ଅନ୍ୟ ରାଜ୍ୟକୁ ରପ୍ତାନୀ ହୋଇଥାଏ। କିନ୍ତୁ ଏବର୍ଷ ଆମ୍ବ ପୋକକୁ ରେଡ୍ବ୍ୟାଣ୍ଡ ପୋକ ବିପଦ ଘାରିଥିବାରୁ ଆମ୍ବ ସବୁ ଝଡ଼ି ପଡୁଛି। ଏଣୁ ଧାର କରଜ କରି ଆମ୍ବ ଚାଷ କରିଥିବା ଚାଷୀ ଏବେ ଋଣ ପରିଶୋଧ କିଭଳି କରିବ ସେ ନେଇ ଚିନ୍ତାରେ।
କିନ୍ତୁ ଏତେ ପୋକ ଏ ବର୍ଷ ଯେଉଁ ପୋକ ଆଟାକ୍ କରୁଛନ୍ତି, ଏମିତି କେବେ ପୋକ ଆଟାକ୍ କରନ୍ତିନି। ଏବେ ଗୋଟେ ସେ ରେଡ୍ ବ୍ୟାଣ୍ଡ ବୋଲି କହୁଛନ୍ତି ଗୋଟେ ପୋକଟେ, ସେ ଆମ୍ବକୁ ଛୋଟବେଳୁ ବହୁତ ଆମ୍ବ ଦେଖନ୍ତୁ, ମୋ ବଗିଚାରେ ପୁରା ଆମ୍ବ ପୁରା ଝାଡ଼ିଦେଲେ। ଏ 2-4 ଦିନ ଭିତରେ ସେ ପୁରା ଗଲା। ଏଇ ଯେଉଁ ବର୍ଷା ଖରା ହେଉଛି, ବର୍ଷା ଖରା ହେଉଛି, ସେଥିରେ ଆମେ ଔଷଧ ବି ପକେଇଲେ ଔଷଧ ଧୋଇଲେ। ମୁଁ 4 ଥର ଔଷଧ ପକେଇଲିଣି, କିନ୍ତୁ ଯାହା ହଉ ଏବେ ଟିକେ ନାକୁ କଣ୍ଟ୍ରୋଲ ହେଇଛି, କିନ୍ତୁ ଆମ୍ବ ତ ସରିଗଲାଣି। ଆଉ
ଆଗରୁ ଏଭଳିଆ ପୋକ କେବେ ନଥିଲେ ବା ଚାଷୀ ଏତେ ହଇରାଣ କେବେ ହେଉନଥିଲେ। ପୋକ ପାଇଁ କୌଣସି ମେଡ଼ିସିନ ଯେତେବେଳେ ଦିଆଯାଉନଥିଲା। କିନ୍ତୁ ବର୍ତ୍ତମାନ ଏମିତି ଯେ ପୋକ ହେଉଛନ୍ତି, ଚାରି ଚାରି ଥର ମେଡ଼ିସିନ ପକେଇଲେ ବି ସୁଦ୍ଧା ଆମେ କୌଣସି ପ୍ରକାର ରେଜଲ୍ଟ ପାଉନୁ। ଆଚ୍ଛା, ଢେଙ୍କାନାଳରେ ଆମର ଯେଉଁ 40-50 ମେଟ୍ରିକ୍ ଟନ୍ ଆମ୍ବ ଆମେ ଯେଉଁ ପଠାଉଥିଲୁ, ବାହାରକୁ ପଠାଉଥିଲୁ, ବିହାର ଆନ୍ଧ୍ର ମାର୍କେଟରୁ ଆସିକି ସେମାନେ ନେଉଥିଲେ ବେପାରୀ, ଏ ବର୍ଷ ସେ ବେପାରୀ ଆଉ ଆସିବେନି କି ଆମ ପାଖରେ ତ ଆମ୍ବ ଆଉ ନାହିଁ, ଆମେ ଦେବୁ କ'ଣ ଆଉ?
2 ବର୍ଷ ତଳେ ଉତ୍ତରପ୍ରଦେଶ ଏବଂ ବିହାରରେ ଏହି ପୋକ ସଂକ୍ରମଣ ଦେଖାଦେଇଥିଲା। ଢେଙ୍କାନାଳ ଜିଲ୍ଲାରେ ପ୍ରାୟ ଏକ ଦଶନ୍ଧି ପୂର୍ବରୁ କାଁ ଭାଁ ସ୍ଥାନରେ ଏଭଳି ଦେଖିବାକୁ ମିଳିଥିଲା। ହେଲେ ଚଳିତ ବର୍ଷ ପ୍ରଥମ କରି ଏହା ଢେଙ୍କାନାଳରେ ବ୍ୟାପକ ଭାବରେ ବ୍ୟାପି ଚାଲିଛି। ସରକାରଙ୍କ ପକ୍ଷରୁ ଚାଷୀଙ୍କ ପାଇଁ ବୀମା ଯୋଜନା କିଛି ନଥିବାରୁ ସେମାନେ କ୍ଷତିପୂରଣ ଅର୍ଥରାଶିରୁ ବଞ୍ଚିତ ହେଉଛନ୍ତି। ତେଣୁ ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି ଆମ୍ବ ଚାଷୀ। ଏପଟେ ବୈଜ୍ଞାନିକଙ୍କ ସହ ଆଲୋଚନା ପରେ କୃଷି ଉଦ୍ୟାନ ବିଭାଗ ପକ୍ଷରୁ ଚାଷୀଙ୍କୁ ଇମାମେକ୍ଟିନ୍ ବେଞ୍ଜୋଏଟ୍ ନାମକ ଏକ ଔଷଧ ସିଞ୍ଚନ ସହ ବଗିଚାକୁ ସଫାସୁତୁରା ରଖିବାକୁ ପରାମର୍ଶ ଦିଆଯାଇଥିବା କହିଛନ୍ତି କୃଷି ଉପନିର୍ଦ୍ଦେଶକ। ଏହି ଉପାୟ ଅବଲମ୍ବନ କରିବା ଦ୍ୱାରା ଖୁବ୍ ଶୀଘ୍ର ରେଡ୍ ବ୍ୟାଣ୍ଡ ପୋକ ଦାଉରୁ ରକ୍ଷା ମିଳିବ ବୋଲି ସେ ଆଶାବାଦୀ ଥିବା କହିଛନ୍ତି।
ପ୍ରଥମେ ଯଦି 100% ଆମ୍ବ ଥିଲା, ଆଜିକା ଡେଟ୍ରେ 40, 30-40% ବି ବାହାରିବା ବି ସନ୍ଦେହରେ ରହିଛି। କାହିଁକିନା ବର୍ତ୍ତମାନ ଆମେ ଆମର କାମ କରିଦେଲେ, ଔଷଧ ପକେଇଲେ, ଚାରିଥର ପକେଇଲେ, ଯୋଉଠି ମାନେ ଥରେ ଦୁଇଥର ପକେଇଲେ ବି ଏନଫ୍ ହେଉଥିଲା, ବର୍ତ୍ତମାନ ଚାରି ଚାରି ଥର ପକା ସରିଲାଣି। କିନ୍ତୁ ଯଦି ଚାରିଥର ପରେ ବି କାମ କରିବ ନ କରିବ, ସେ ଆମେ ସନ୍ଦେହରେ ରହିଛୁ। କିନ୍ତୁ 40-50% ଆମ୍ବ ଏମିତି ବି ନଷ୍ଟ ହେଇସାରିଲାଣି।
ପ୍ରାୟ ବାର୍ଷିକ 50,000 ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଆମର ଆମ୍ବ ଅମଳ ହୁଏ। ତେଣୁ ସେ କ୍ଷେତ୍ରରେ ଯଦି ରେଡ୍ ବ୍ୟାଣ୍ଡେଡ୍ କ୍ୟାଟରପିଲାରର ପ୍ରାଦୁର୍ଭାବ ବଢ଼ିବ, ତାହେଲେ ନିଶ୍ଚିତ ଭାବରେ ଆମର ଚାଷୀ ଭାଇମାନେ ଶଙ୍କାକୁଳ ଅବସ୍ଥାରେ ରହିବେ, ସେମାନଙ୍କୁ ଚିନ୍ତିତ ହେବେ। ଇମାମେକ୍ଟିନ୍ ବେଞ୍ଜୋଏଟ୍ ବୋଲି ଗୋଟେ ଔଷଧ ଅଛି, ସିଷ୍ଟମିକ୍ ପେଷ୍ଟିସାଇଡ୍। ତାକୁ ଯଦି 1 ଲିଟର ପାଣିରେ 2 ଗ୍ରାମ କରିକି ସେମାନେ ପକାଇବେ, ତାହେଲେ ନିଶ୍ଚିତ ଭାବରେ 3-4 ଥର ଯଦି ସପ୍ତାହ ଇଣ୍ଟରଭାଲରେ ସେମାନେ ପକାନ୍ତି, ତାହେଲେ ସେଇ ପୋକର ପ୍ରାଦୁର୍ଭାବ ବା ସେଇ ଲାର୍ଭାର ସଂକ୍ରମଣ କମିଯାଉଛି।
ଢେଙ୍କାନାଳ ଆମ୍ବ ଚାଷୀଙ୍କୁ ଘାରିଛି ରେଡ୍ ବ୍ୟାଣ୍ଡ ପୋକ ଭୟ। ତେବେ ଏ ରେଡ୍ ବ୍ୟାଣ୍ଡ ପୋକ କ'ଣ ଏବଂ ଏହାର ନିରାକରଣ କିଭଳି କରାଯାଇପାରିବ, ସେ ନେଇ ଉଦ୍ୟାନ ବିଭାଗ ପକ୍ଷରୁ ଠୋସ୍ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି ଢେଙ୍କାନାଳ ଜିଲ୍ଲାର ଚାଷୀ। ନଚେତ୍ ଆଗାମୀ ଦିନରେ ଢେଙ୍କାନାଳ ଜିଲ୍ଲାରୁ ଅନ୍ୟ ରାଜ୍ୟ ସମେତ ବାଂଲାଦେଶ ଏବଂ ଦୁବାଇ ଭଳି ଅନ୍ୟ ଦେଶକୁ ମଧ୍ୟ ରପ୍ତାନୀ ହେଉଥିବା ଆମ୍ବ ଚାଷ ସଙ୍କଟରେ ପଡ଼ିବ, ଏଥିରେ ଦ୍ୱିଧା ନାହିଁ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ମୁଣ୍ଡ ଉପରେ ନିର୍ବାଚନ, ଶାନ୍ତି ଶୃଙ୍ଖଳା ସହିତ ଭୋଟ ସାରିବା ପାଇଁ ପୋଲିସର ପ୍ରସ୍ତୁତି। କଟକ ଲୋକସଭା ସଂସଦୀୟ କ୍ଷେତ୍ର ଅଧୀନରେ ଥିବା ସାତୋଟି ବିଧାନସଭା ମଣ୍ଡଳୀରେ ନିର୍ବାଚନ ପ୍ରକ୍ରିୟାକୁ ଅବାଧ ଓ ଶୃଙ୍ଖଳିତ କରିବା ପାଇଁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ରଣନୀତି। ବନ୍ଧୁକ କାରବାର, ବେଧଡ଼କ ନିଶା ସାମଗ୍ରୀ କାରବାର ରୋକିବା ସହିତ ପେସାଦାର ଅପରାଧୀଙ୍କୁ ତଡ଼ିପାର କରିବ କମିଶନରେଟ୍ ପୋଲିସ। ଏହାକୁ ନେଇ ରଣନୀତି ପ୍ରସ୍ତୁତ ହୋଇଛି। କେନ୍ଦ୍ରୀୟ ସଶସ୍ତ୍ର ବଳ ସହିତ କମିଶନରେଟ୍ ପୋଲିସର ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ ନିର୍ବାଚନ ପ୍ରକ୍ରିୟାକୁ ସଫଳ କରିବା ପାଇଁ ଅଣ୍ଟା ଭିଡ଼ିଛି ପୋଲିସ। ଅପରାଧୀ ଓ ଅପରାଧ ଦମନ ପାଇଁ ଚଢ଼ାଉ ଅଭିଯାନକୁ ପ୍ରାଥମିକତା ଦେଇଛି ପୋଲିସ।
ନିର୍ବାଚନ ସମୟରେ ଅପରାଧ ଏବଂ ନିର୍ବାଚନୀ ପ୍ରକ୍ରିୟାକୁ ପ୍ରଭାବିତ କରିବାକୁ ଯୋଜନା କରୁଥିବା ଅପରାଧୀ ସାବଧାନ, ଲାଗିବ ଏନ୍ଏସ୍ଏ, ହେବେ ତଡ଼ିପାର। ନିର୍ବାଚନ ପୂର୍ବରୁ ଅପରାଧୀଙ୍କୁ ସାବାଡ଼ କରିବାକୁ ମାଷ୍ଟର ପ୍ଲାନ୍ କରିଛି କମିଶନରେଟ୍ ପୋଲିସ। କଟକ ସଂସଦୀୟ କ୍ଷେତ୍ରର ସାତଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ପ୍ରକ୍ରିୟା ଓ ମତଦାନକୁ ଶୃଙ୍ଖଳିତ କରିବା ନେଇ କମିଶନରେଟ୍ ପୋଲିସ ପକ୍ଷରୁ ଏକ ସମୀକ୍ଷା ବୈଠକ ହୋଇଛି। ଥାନା ଅଧିକାରୀ ଏବଂ ବରିଷ୍ଠ ଅଧିକାରୀଙ୍କୁ ଏକାଠି କରି ପୋଲିସ କମିଶନର ସମୀକ୍ଷା କରିଛନ୍ତି। ଅପରାଧୀ ଓ ଅପରାଧ ଦମନ ପାଇଁ ଚଢ଼ାଉ ଅଭିଯାନକୁ ପ୍ରାଥମିକତା ଦେଇଛି ପୋଲିସ। ବିଗତ 3 ମାସ ମଧ୍ୟରେ କଟକରୁ 30 ଲକ୍ଷ ଟଙ୍କାର ଦେଶୀ ବିଦେଶୀ ମଦ ଜବତ କରିଛନ୍ତି। ସେହିପରି 8 କିଲୋ ଗଞ୍ଜେଇ, 566 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ। ଏହା ସହ 110 ଦଫାରେ 63 ଜଣଙ୍କୁ, 107ରେ 1332 ଜଣଙ୍କୁ ବାନ୍ଧିଛି ପୋଲିସ। ଏନ୍ବିଡବ୍ଲ୍ୟୁରେ 283 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ 10ଟି ବନ୍ଧୁକ ଜବତ କରିଛି ପୋଲିସ।
ଇଲେକ୍ସନ ଆଗରୁ ଆମର ଯୋଉ ଧରପଗଡ଼ ବା ଏନଫୋର୍ସମେଣ୍ଟ, ତେଣୁ ଏନଫୋର୍ସମେଣ୍ଟ ନେଇକି ଆମର ବିସ୍ତୃତ ଆଲୋଚନା ହେଇଛି। ସେଥିରେ ଏପର୍ଯ୍ୟନ୍ତ ଯୋଉ ଏନଫୋର୍ସମେଣ୍ଟ ହେଇଛି, ଆମର ଏଇଟା ଇଲେକ୍ସନ ଡିକ୍ଲେୟାର ହେବା ଆଗରୁ ମଧ୍ୟ ଆରମ୍ଭ ହେଇଛି। ତେଣୁ ଲାଷ୍ଟ ଯୋଉ 3 ମାସ ପାଖାପାଖିରେ ଯୋଉ ଏନଫୋର୍ସମେଣ୍ଟ ହେଇଛି, ସେଥିରେ ଆମର ଟୋଟାଲ 2 ଲକ୍ଷ ଟଙ୍କା କ୍ୟାସ୍ ସିଜର ହେଇଛି ଏପର୍ଯ୍ୟନ୍ତ।
ନିର୍ବାଚନୀ ପ୍ରକ୍ରିୟାକୁ ଶୃଙ୍ଖଳିତ କରିବା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ କଡ଼ା ନଜର ରଖିବା ପାଇଁ ଏକ କମ୍ପାନୀ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ନିକଟରେ ପହଞ୍ଚି ସାରିଛନ୍ତି। ସେମାନଙ୍କ ସହିତ କମିଶନରେଟ୍ ପୋଲିସର ସମସ୍ତ ଅଧିକାରୀ ଆଲର୍ଟରେ ରହିଛନ୍ତି। ସମୁଦାୟ 722ଟି ବୁଥରୁ ସମ୍ବେଦନଶୀଳ 125ଟି ବୁଥ୍ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ୱେବକାଷ୍ଟିଂକୁ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ଏବେ ସୁଦ୍ଧା 297ଟି ଲାଇସେନ୍ସ ବନ୍ଧୁକ ଡିପୋଜିଟ୍ ହୋଇସାରିଥିବା ବେଳେ ବିଭିନ୍ନ ଥାନାରେ ପେଶାଗତ ଅପରାଧୀମାନଙ୍କ ଲିଷ୍ଟ ପ୍ରସ୍ତୁତ ହୋଇସାରିଛି। ସେମାନଙ୍କ ବିରୁଦ୍ଧରେ ଏନ୍ଏସ୍ଏ ଲଗାଇ ତଡ଼ିପାର କରାଯିବ ବୋଲି ପୋଲିସ କମିଶନର ସ୍ପଷ୍ଟ କରିଛନ୍ତି।
ଏତଦ୍ବ୍ୟତୀତ 107ରେ ବାଉଣ୍ଡ ଡାଉନ୍ ପାଇଁ
1332 ଜଣଙ୍କ ନାଁରେ ଦିଆଯାଇଛି ଏବଂ ପର୍ଯ୍ୟାୟକ୍ରମେ ସେମାନଙ୍କୁ ବାଉଣ୍ଡ ଡାଉନ୍ କରାଯାଉଛି। ତା ବାଦ ଆଉ ଗୋଟେ ଜିନିଷ ଯେଉଁ ଆମର ରହିଛି ଏନବିଡବ୍ଲ୍ୟୁ ଏକ୍ଜିକ୍ୟୁସନ, ଏପର୍ଯ୍ୟନ୍ତ 283 ଏନବିଡବ୍ଲ୍ୟୁ ଏକ୍ଜିକ୍ୟୁଟ ହେଇଛି, ଅଦରୱାଇଜ 220 ଫେରିଯାଇଛି। ଆର୍ମସ ସିଜର ମଧ୍ୟ ଭଲ ରହିଛି, 10ଟା ଆର୍ମସ ଏପର୍ଯ୍ୟନ୍ତ ସିଜ୍ ହେଇସାରିଛି।
ଏହି ନିର୍ବାଚନୀ ସମୀକ୍ଷା ବୈଠକରେ କଟକ ଡିସିପିଙ୍କ ସମେତ ଚାରି ଅତିରିକ୍ତ ଡିସିପି, ସମସ୍ତ ଜୋନ୍ର ଏସ୍ପି ଓ ଥାନା ଅଧିକାରୀ ଉପସ୍ଥିତ ଥିଲେ। ଜୋନ୍ ୱାରି ଏସ୍ପିମାନେ ସେମାନଙ୍କ ଅଞ୍ଚଳର ସାମଗ୍ରିକ ସ୍ଥିତି ନେଇ କମିଶନରଙ୍କୁ ଅବଗତ କରାଇଥିଲେ, ଯାହାକୁ ଆଧାର କରି ନିର୍ବାଚନୀ ସୁରକ୍ଷା ପରିଚାଳନାର ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ ହୋଇଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।